ଅସୁରକ୍ଷିତ ଅବସ୍ଥାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ସ୍ଥିତ କୁଆଁରିଆ ପୋଲ, ବୃଦ୍ଧି ପାଉଛି ଜନ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଦେଇ ଯାଇଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ଏହି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଦଶପଲ୍ଲା ଦୁର୍ଗାବଜାର ନିକଟସ୍ଥ କୁଆଁରିଆ ନଦୀ ଉପରେ ନିର୍ମିତ ପୋଲ। କୁଆଁରିଆ ପୋଲଟି ଅସୁରକ୍ଷିତ ଅବସ୍ଥାରେ ଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ରାସ୍ତା ପାର୍ଶ୍ୱ ଡ୍ରେନ୍ ପୋତି ହୋଇପଡ଼ିଥିବା ଫଳରେ ଡ୍ରେନ୍ରେ ପାଣି ନିଷ୍କାସିତ ହୋଇପାରୁନାହିଁ। ଏଠାରେ 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବର୍ଷା ପାଣି ନିଷ୍କାସିତ ହୋଇପାରୁନଥିବା ଜମା ହେବା ସହ କୁଆଁରିଆ ସେତୁ ବା ପୋଲ ଉପରେ ବଡ଼ ବଡ଼ ଗର୍ଭ ସୃଷ୍ଟି ହୋଇଥିବା ଯୋଗୁଁ ଯାନବାହନ ଚଳାଚଳ ଏବଂ ଜନସାଧାରଣ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କୁଆଁରିଆ ସେତୁ ଉପର ଦେଇ ଦୈନିକ ଶହ ଶହ ମାଲବାହୀ ଯାନ, ଟ୍ରକ୍, ଟ୍ରାକ୍ଟର, ଯାତ୍ରୀବାହୀ ବସ୍, କାର, ମୋଟର ସାଇକେଲ ଆଦି ଯିବା ଆସିବା କରୁଥିବା ବେଳେ ଛାତ୍ରଛାତ୍ରୀମାନେ ସାଇକେଲରେ ସ୍କୁଲ ଓ କଲେଜକୁ ଯିବା ଆସିବା କରିଥାନ୍ତି। ହେଲେ ଏହି ସେତୁ ଉପରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଗର୍ଭକୁ ବର୍ଷା ପାଣି ଜମି ରହୁଥିବା ଯୋଗୁଁ ଯାନବାହନ ଚଳାଚଳ ଓ ସ୍ଥାନୀୟ ଜନସାଧାରଣ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କୁଆଁରିଆ ସେତୁ ଉପରେ ସୃଷ୍ଟି ହୋଇଥିବା ଗର୍ଭ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଏବଂ ଦୁର୍ଘଟଣାର ସମ୍ଭାବନା ଥିବାରୁ ଏହି ସେତୁର ଆବଶ୍ୟକତା ନିର୍ମାଣ ସହ ବର୍ଷା ଜଳ ନିଷ୍କାସନ ନିମନ୍ତେ ବିଭାଗୀୟ ଉଚ୍ଚ ଅଧିକାରୀ, ସ୍ଥାନୀୟ ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।